ପାଲଟିଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ କଟକଣା ସ୍ୱରୂପ ପାଚେରୀ। ଆଜିଠାରୁ ଭୁବନେଶ୍ୱରରେ ଖୋଲିଛି ସମସ୍ତ ଧାର୍ମିକ ଅନୁଷ୍ଠାନ।
ଦେଖନ୍ତୁ, ମନ୍ଦିର ଖୋଲିବା କଥା ଯେଉଁ କହୁଛନ୍ତି ଦୀର୍ଘ ଦିନ ପରେ, ମନ୍ଦିର ଖୋଲା ଅଛି। କେବଳ ବିଏମ୍ସି କମିଶନରଙ୍କ ଯେଉଁ ନିଷ୍ପତ୍ତି ମୁତାବକ ଆଜି କାର୍ଯ୍ୟକାରୀ ହେଲା। କେବଳ ଯେଉଁ 15 ବର୍ଷରୁ କମ୍ ବର୍ଷ ପିଲାମାନଙ୍କୁ ଯେଉଁ ଆଲାଉ କରାଯାଉନଥିଲା, ସେଇଟା ଆଜିଠାରୁ କାର୍ଯ୍ୟକାରୀ ହେଲା। ନହେଲେ ମନ୍ଦିର ଖୋଲା ଅଛି, 2 ମାସ ହେଲାଣି ମନ୍ଦିର ଖୋଲା ଅଛି ଏବଂ ଆଜିଠାରୁ ଛୋଟ ପିଲାମାନଙ୍କୁ ଅନୁମତି ମିଳିଛି, ସେମାନେ ତାଙ୍କ ପରିବାର ସହିତ ଦର୍ଶନ, ଯେଉଁଟାକି ତାଙ୍କୁ ବାରଣ କରାଯାଇଥିଲା। ତେଣୁ ସେଇଟା ଅନୁମତି ମିଳିବାରୁ ଆଜି ସେଇଟା ଦର୍ଶନ କାର୍ଯ୍ୟକାରୀ ହେଇଛି।
ପୂର୍ବରୁ ସାଧାରଣ ଦର୍ଶକ ମାନେ ଭକ୍ତମାନେ କରୁଥିଲେ ଦର୍ଶନ?
ହଁ, ପୂର୍ବରୁ ବିଏମ୍ସି କମିଶନ ନିର୍ଦ୍ଦେଶ ମୁତାବକ ସାଧାରଣ ଭକ୍ତମାନେ ଦର୍ଶନ କରୁଥିଲେ ଏବଂ ମଝିରେ ମକର ସଂକ୍ରାନ୍ତି ପାଇଁକି ତାଙ୍କର ଗୋଟେ ଅର୍ଡ଼ର ଆସିଥିଲା, 2 ଦିନ ବନ୍ଦ ରହିଥିଲା। ତାପରେ ପୁଣି ଯେମିତି ଭକ୍ତ ଦର୍ଶନ କରିବା କଥା ଦର୍ଶନ କରୁଥିଲେ।
ସାର୍, ଭାଇ, ଯଦି ଦେଖିବା ତାହେଲେ କେମିତି କ'ଣ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା କରାଯାଉଛି ମନ୍ଦିର?
ଦେଖନ୍ତୁ, ଯାହା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଟାକି ଆମର ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଦରକାର ହେଉଛି, ଯେଉଁମାନେ ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଆଣିଥିବେ ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳୁଛି ଏବଂ ମାସ୍କ ପିନ୍ଧିକିରି ଯିବା ପାଇଁକି ଯାହା କୋଭିଡ଼ କଟକଣା ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଭିନ୍ନ ପ୍ରସଙ୍ଗ ରହିଛି, ମହାଶିବରାତ୍ରି ଆଗକୁ ଆସୁଛି। କାଲି ବୈଠକ ହେଇଥିଲା, ବୈଠକରେ କିଛି ଦାବି ମଧ୍ୟ ଆପଣମାନଙ୍କ ରହିଛି ଏବଂ ତାକୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ କିଛି କଥାବାର୍ତ୍ତା ମଧ୍ୟ ହେବେ ଆପଣମାନଙ୍କ ସହିତ, କେମିତି କ'ଣ?
ଦେଖନ୍ତୁ, ଦାବି ଦାବି ବାଟରେ ରହିବ, ଠାକୁରଙ୍କ ନୀତି ନୀତି ବାଟରେ ରହିବ। କାରଣ ଆମେ ସେବକ ଅଛୁ ନୀତି କରିବା ପାଇଁକି ଏବଂ ଆମେ ନୀତି ନିଶ୍ଚିତ ସ୍ୱାଭାବିକ ଭାବରେ କରିବୁ। ଦାବି ଦାବି ବାଟରେ ଯିବ। ଆମ ଗ୍ରିଭାନ୍ସ ଯେଉଁ ପ୍ରକାର ହେବ ତାର ସମାଧାନ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କଟକଣା ଭିତରେ ହେବ ଯେମିତି ବିଗତ 2 ବର୍ଷ ହେଲାଣି ହେଉଛି?
ଦେଖନ୍ତୁ, କଟକଣା ଭିତରେ ତ ସବୁ ପ୍ରକାର ହେବ, କିନ୍ତୁ ଗତ ବର୍ଷ ଯେହେତୁ କୋଭିଡ଼ର ଥିଲା, ତେଣୁ କରିକି ଆଡ଼କାଟ ଠାରୁ ଭକ୍ତମାନେ ଦର୍ଶନ କରୁଥିଲେ। ତ ଚଳିତ ବର୍ଷ କାଲି ଯାହା ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ମହୋଦୟ ସେଥିରେ ପ୍ରତିନିଧିତ୍ୱ କରୁଥିଲେ। ତ ଜିଲ୍ଲାପାଳ ସେଟା ପରବର୍ତ୍ତୀ ବୈଠକ ଯେତେ ସର୍କିଟ୍ ହାଉସ୍, ଯେଉଁଟାକି ଆମର ମେନ୍ ମିଟିଂଟା ହେବ ଯେଉଁଟା, ସେଥିରେ ସବୁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ। ସେଇଠାରେ ସେଇଟା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିକରି ଭକ୍ତମାନେ ଯିବେ କି ନ ଯିବେ, ସେଇଟା ସେଇଠି ନିଷ୍ପତ୍ତି ନିଆଯିବ।
ଆଶା କରାଯାଇପାରେ?
ଆଶା କରାଯାଉଛି ଯେ ଭକ୍ତମାନେ ଆଡ଼କାଟୁ ପୂର୍ବ ବର୍ଷ ଭଳି ଆଡ଼କାଟୁ ଦର୍ଶନ କରିବା ପାଇଁକି ଆମେ ଚାହୁଁଛୁ ଯେ କରାଯାଉ।
କୋଭିଡ ମାର୍ଗଦର୍ଶିକା ପାଳନ ସହ ଭକ୍ତଙ୍କୁ ଦର୍ଶନ ପାଇଁ ମିଳିଛି ଅନୁମତି। ସାମାଜିକ ଦୂରତା ସହ ମାସ୍କ ପରିଧାନ ବାଧ୍ୟତାମୂଳକ। ଲିଙ୍ଗରାଜ ମନ୍ଦିରରେ ଏକାଥରକେ 100 ଜଣ ଭକ୍ତଙ୍କୁ ପ୍ରବେଶ ଅନୁମତି। 15 ବର୍ଷରୁ କମ୍ ପିଲାଙ୍କୁ ଅଭିଭାବକଙ୍କ ସହ ମନ୍ଦିର ପ୍ରବେଶ ପାଇଁ ଅନୁମତି।
झारखंड से।
अच्छा, आप बहुत दिन बाद मंदिर खुला है, छोटे बच्चों को पहले अलाउ नहीं था, अभी अलाउ हुआ है, कैसा लग रहा है आपको?
बहुत अच्छा लग रहा है कि दर्शन करने के लिए। मैं 2 जनवरी को भी आया था पर अलाउड नहीं था। आज मेरे को बहुत अच्छा लग रहा है यहाँ पे आ।
କଟକଣା ଭିତରେ ମସଜିଦ୍ ଓ ଚର୍ଚ୍ଚରେ ହୋଇପାରିବ ସାମୂହିକ ପ୍ରାର୍ଥନା। ବିଏମ୍ସିର ନିଷ୍ପତ୍ତିକୁ ଉଭୟ ଭକ୍ତ ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସ୍ୱାଗତ।